ମୁଁ ରାକେଶ ଅଗ୍ରୱାଲ ଅଛି, ଇଏ ଆମ ପାର୍ଟନର ମିଷ୍ଟର ବିନୟ ଗୁପ୍ତା ଅଛନ୍ତି। ଆମେ ଶ୍ରୀ ବିନାୟକ ମୋଟର୍ସରୁ ଦୁଇ ଜଣ ପାର୍ଟନର ଅଛୁ। ଆଉ ଆଜି ଏ ଯେଉଁ ଇଭେଣ୍ଟଟା ହେଉଛି, ଆମର JCB 215 fuel master launching ଅଛି। ତ ଶ୍ରୀ ବିନାୟକ ମୋଟର୍ସ ତରଫରୁ ଏ ଆରେଞ୍ଜମେଣ୍ଟଟା ହେଇଛି, ସୋ that ଇଏ ଗୋଟେ ଏସ୍କାଭେଟର 215 ଫୁଏଲ୍ ମାଷ୍ଟରକୁ ଲଞ୍ଚିଂ ଅଛି।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ସିର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫାକ୍ସନ୍।
ଏହାର କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି ଆଉ ଯେଉଁମାନେ ରହୁଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ଏହାକୁ ନେଇକି ତାଙ୍କର ବିକନ୍ତି, ସେ ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଏଥିରେ 5 ବର୍ଷ ଭିତରେ 15 ଲକ୍ଷ ଟଙ୍କାର ଫୁଏଲ୍ର ସେଭିଙ୍ଗସ୍ ଅଛି। ମାନେ ଆଜିକା ଦିନରେ ଯଦି ଡିଜେଲ କଷ୍ଟ ଦେଖାଯାଏ, ବହୁତ ବହୁତ ମେଜର କମ୍ପୋନେଣ୍ଟ ରହୁଛି କୌଣସି ମେସିନ୍ ପାଇଁ। ବଟ୍ ଏ ମେସିନ୍ ଦ୍ୱାରା କ'ଣ ହେବ କି ଆପଣଙ୍କର ଫୁଏଲ୍ କନଜମ୍ପସନ୍ ବହୁତ କମ୍ ହେଉଛି। ତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭିଙ୍ଗସ୍ କରିପାରିବେ ଜଣେ କଷ୍ଟମର ଯଦି ଏ ମେସିନ୍ ନେଉଛନ୍ତି।
କ'ଣ ପ୍ରାଇସ୍ ରହିଛି, ମାର୍କେଟ ପ୍ରାଇସ୍ କ'ଣ?
ପ୍ରାଇସ୍ ମୋଟାମୋଟି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି, କାରଣ ସେଥିରେ ୱାରେଣ୍ଟି ଅଲଗା ଅଛି। ତ ଏମିତି MRP ଦେଖିବାକୁ ଗଲେ 62 ଲକ୍ଷ ଟଙ୍କାର MRP ଅଛି।
ଯଦି ଆମେ ସର୍ଭିସ୍ କହିବା, JCB କ'ଣ କରୁଛି, କେଉଁ ସର୍ଭିସ୍ ଦେଉଛି, ହୋମ୍ ସର୍ଭିସ୍ ଦେଉଛି?
ହଁ, ଜେସିବିର ସବୁ ପ୍ରକାର ସର୍ଭିସ୍ ଅଛି। ଆମେ ହୋମ୍ ସର୍ଭିସ୍ ଦେଉଛୁ, ଆମର ସର୍ଭିସ୍ ଭ୍ୟାନ୍ ବି ଅଛି, ପାର୍ଟସ୍ ଭ୍ୟାନ୍ ବି ଅଛି। ଆଉ ଆମର ବିଭିନ୍ନ ବିଭିନ୍ନ ଜାଗାରେ ୱାର୍କସପ୍ ଅଛି, ସବୁ ସ୍ପେୟାର ପାର୍ଟ ଫ୍ୟାସିଲିଟି ଅଛି। ସର୍ଭିସ୍ ଇଞ୍ଜିନିୟର ମେସିନ୍ ଉପରକୁ ବୁଲିକି ଯାଇକି ସର୍ଭିସ୍ ବି ଦେଉଛନ୍ତି।
ସୋରୁମଟା ଆମର ଇଏ ଟଙ୍କପାଣି ସାଇ ମନ୍ଦିର ଛକ ପାଖରେ ହିଁ ଅଛି। ଆଉ ଆମର 11 ଡିଷ୍ଟ୍ରିକ୍ଟରେ ସର୍ଭିସ୍ ସପୋର୍ଟ, ମାନେ ସ୍ପେୟାର ପାର୍ଟ ସବୁ ଅଛି। ଟୋଟାଲ କୋଷ୍ଟାଲ ବେଲ୍ଟ, ମାନେ ବ୍ରହ୍ମପୁରରୁ ଷ୍ଟାର୍ଟ କରିକି ପୁରା ଭଦ୍ରକ ପର୍ଯ୍ୟନ୍ତ, ପାରାଦୀପ, ସବୁଆଡ଼େ ଆମେ କଭରେଜ ଅଛି। ଇଏ ଗାଡ଼ିର, ଇଏ ମେସିନ୍ର ସ୍ପେଶାଲିଟି ଇଏ ଅଛି କି ଫ୍ୟୁଲ୍ କନଜମ୍ପସନ୍ କମ୍ ରହିବ, ଆଉଟପୁଟ୍ ଅଧିକା ଆସିବ। ମାନେ ନର୍ମାଲି କ'ଣ ହେଉଛି, RPM କମ୍ କରିଦେଇକି ଫ୍ୟୁଲ୍ ମାନେ ଏଫିସିଏନ୍ସି ବଢ଼େଇ ଦିଅନ୍ତି ମେସିନ୍। କିନ୍ତୁ ଆମର କ'ଣ କରୁଛନ୍ତି, ପ୍ରଡକ୍ଟିଭିଟି ବି ବଢ଼ିବ, ତା ଛଡ଼ା ଡିଜେଲ ବି କମ୍ ଖାଇବ। ମେନ୍ ଦେଖନ୍ତୁ, ସବୁଠୁ ବଡ଼ ଫିଚର୍ସ ଅଛି କି JCB ସର୍ଭିସରେ ବହୁତ ଫୋକସ୍ କରୁଛି। ତ ସେ ସବୁ ଡିଲରକୁ ରବଷ୍ଟ ଏମିତି କରିଛି କି ପ୍ରତ୍ୟେକ ମାନେ ଆପଣ ଡୋର୍ ଷ୍ଟେପ୍ରେ ସର୍ଭିସ୍ ପାଇପାରିବେ, ଯେଉଁଟାକି ଅନ୍ୟ କମ୍ପାନୀ ରହୁନି। ସେଥିପାଇଁ ଦେଖିବେ, ଲାଷ୍ଟ ମନ୍ଥରେ ଆମେ ମାର୍କେଟ ସେୟାର ହିସାବରେ ମାନେ 100 ମେସିନ୍ ବିକ୍ରି ହେଲେ 21ଟା ମେସିନ୍ JCBର ଯାଇଛି। ତ ସେଇଟା ହିଁ ତାଠୁ ସବୁଠୁ ବଡ଼ ଆମର ଇଏ ଅଛି।
ଆଉ ଫୁଏଲ୍ ମାଷ୍ଟର ଆଜି ଲଞ୍ଚ କଲା, ମୁଁ ବୁକିଂ କଲି। ଆଉ ତାର ଫୁଏଲ୍ କନଜମ୍ପସନ୍ ବହୁତ ଭଲ ଅଛି। ଆଉ ଇୟରଲି ଯାହାହେଲେ ବି 3 ଲାକ୍ସ ଆପଣଙ୍କର ସେଭ୍ ହେବ।
ୟା ପୂର୍ବରୁ ଆପଣ କ'ଣ ବିଜନେସ୍ କରନ୍ତି? JCB ଆପଣ କେତେଟା ଅଛି ଆପଣଙ୍କର?
ଗୋଟେ ଅଛି କ୍ୟାଟ୍ ଗୋଟେ ଅଛି, ଆଉ ଗୋଟେ JCB ଅଛି, JCB 215।
By profession ଆପଣ କ'ଣ କରନ୍ତି?
ବାଇ ପ୍ରଫେସନ୍ ଏଇ ବିଜନେସ୍।
ଆଚ୍ଛା, ଖାସ କରିକି ଆପଣ କେଉଁ ଫ୍ୟାସିଲିଟିଜ୍ ଆପଣଙ୍କୁ ଭଲ ଲାଗିଲା JCBରେ, ଯାହାଫଳରେ ଆପଣ ଆଜି ବୁକ୍ କଲେ ଆଉ ଆପଣଙ୍କୁ କ'ଣ ରିହାତି ମିଳିଲା ଆଜିର?
ଆର ମେନ୍ ତ ହେଉଛି ଫୁଏଲ୍ କନଜମ୍ପସନ୍ଟା ମେନ୍। ତାପରେ ଆପଣଙ୍କୁ ଇୟରଲି 3 ଲାକ୍ସ ଆପଣଙ୍କୁ ସେଭ୍ ହେଉଛି, 3 ଲାକ୍ସ ମିଳିବ।
ସର୍ଭିସ ବି ବହୁତ ଭଲ।
ସର୍ଭିସ ବହୁତ ଭଲ।
ଡୋର ଷ୍ଟେପ୍ ସର୍ଭିସ ଦଉଛନ୍ତି।
ଯଦି ଆମେ ଦେଖିବା, ଜଣେ JCB କିଣିଲେ ତାର ଯୋଉ ଇଣ୍ଟରେଷ୍ଟ, ଯଦି EMIରେ କିଣୁଛନ୍ତି, ତାଙ୍କର ଯୋଉ ଇଣ୍ଟରେଷ୍ଟ ସହିତ ଯଦି ୟାର ବିଜନେସ୍ ଆପଣ କରୁଛନ୍ତି, ତ ପ୍ରକୃତରେ ଇଣ୍ଟରେଷ୍ଟ ବାଦ କରିକି କେତେ କ'ଣ ବଚତ ହେଇପାରିବ?
ବହୁତ ଭଲ। ମାନେ କେତେ?
ଜଣେ ଧର EMIର ନେଲା, ପରଚେଜ କଲା ପରେ ତ EMI ଦେଇ ତାର କେତେ ବଚତ ହେଇପାରିବ ଜଣେ ଯଦି ପ୍ରପରଲି ଏଇଭଳି?
ଯଦି ପ୍ରପରଲି ୟୁଜ୍ କରିବେ, ମୋର ଦେନ୍ 1 ଲାଖ ଟୁ ଉପରକୁ ସେ ସେଭ୍ କରିବ।
ମାସକୁ 1 ଲକ୍ଷ ଟଙ୍କା।
ଲକ୍ଷ ଦେଢ଼ ଲକ୍ଷ ଟଙ୍କା, ମାନେ EMI ଯାଇକି ସେଭ୍ କରିବ।
ଯାଇକି ସବୁ ଖର୍ଚ୍ଚ ଯାଇକି।
ଆପଣ ଏଇ, ହଁ, କୁହନ୍ତୁ।
ସାର୍, ଫାଷ୍ଟ କଷ୍ଟମର ଆପଣ, ମାନେ ଆମେ ବି ଏକ୍ସାଇଟେଡ୍ ଥିଲୁ କି କିଏ ଏଇ JCB owner. ଆପଣଙ୍କୁ ଦେଖି ଆମକୁ ଖୁସି ଲାଗୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ
ବହୁତ ଖୁସି ଲାଗୁଛି।